ସୁକିନ୍ଦା ଖଣି ଉପତ୍ୟକାରେ ମାନ୍ୟବର ହାଇକୋର୍ଟ କାର୍ଯ୍ୟକାରୀ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମରେ କ୍ରୋମାଇଟ୍ ପରିବହନ ଲାଗୁ କରିବା ଦାବି କରି ଧର୍ମଶାଳା ଓ ଯାଜପୁର ରୋଡ୍ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଯାଜପୁର ରୋଡସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଧାରଣା।
ସୂର୍ଯ୍ୟମଣି ଓରାକ। ଏହା ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଆମେ ଜଣାଉଛୁ କି ଚତୁର୍ଥ ସ୍ତମ୍ଭ ଆର ନିରପେକ୍ଷ ତଦନ୍ତ କରାଯାଉ। ଡିଡିଏମ୍ ମହୋଦୟ ଯେଉଁ 5/8/2022ରେ ଏଡିଏମ୍ ଅଫିସ୍ କଳିଙ୍ଗନଗରକୁ ଡାକିଥିଲେ, କୌଣସି ଲିଖିତ ନଥାଇ, କୌଣସି ପ୍ରତିଶ୍ରୁତି ନଥାଇ ଆଜି ବିଶୃଙ୍ଖଳା ଯେଉଁ ମାଇନ୍ସରେ ଦୀର୍ଘ ଦିନର 2005 ମସିହାରୁ ଚାଲି ଆସୁଥିବା ସଂସ୍ଥାକୁ ଭାଙ୍ଗି ଆଜି ଏ ଯେଉଁ ଗଣ ଆନ୍ଦୋଳନ ତେଜି ଉଠିଛି ଯାଜପୁର ଜିଲ୍ଲାରେ, ଏଥିପାଇଁ ଡିଡିଏମ୍ ମହୋଦୟ ହିଁ ଦାୟୀ, ଆଉ କେହି ନୁହନ୍ତି। ଆପଣମାନେ ଆର ସତ୍ୟାସତ୍ୟ ବାହାର କରନ୍ତୁ, କ'ଣ ପାଇଁ ଆଜି ଏ ଗଣଧାରଣା ଆଜି ଏ ଯାଜପୁର ଜିଲ୍ଲା ଉଛୁଳୁଛି।
ଖଣି ଅଞ୍ଚଳରେ ଲୋଡିଂ କ୍ଷେତ୍ରରେ ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ ଦାବି ନେଇ ଦୁଇ ଟ୍ରକ ମାଲିକ ସଂଘର ଗର୍ଜନା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ।
ଯାଜପୁର ଟ୍ରକ ମାଲିକ ସଂଘ।
କ'ଣ ସେ ଯେଉଁ ଟ୍ରକ୍ ପରିବହନ ବେଳେ କ'ଣ ସମସ୍ୟା ରହୁଛି ଯେଉଁଥିପାଇଁ?
ଦୀର୍ଘ ଦିନ ଧରି ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଶାନ୍ତି ଶୃଙ୍ଖଳାର ସହିତ ସୁକିନ୍ଦା ଖଣି ଅଞ୍ଚଳରୁ ଯାଜପୁର ଜିଲ୍ଲାର ସମସ୍ତ ସଂଘର ଗାଡ଼ିଗୁଡ଼ିକ ଠିକ୍ ଭାବରେ ଲୋଡ଼ ହେଉଥିଲେ। କିନ୍ତୁ 5/8/2022 ରିଖଠାରୁ ଯେଉଁଦିନଠାରୁ ଉପନିର୍ଦ୍ଦେଶକ ଆମର ଡିଡିଏମ୍ ମହୋଦୟ ବୈଠକ ଜେସିଡିଏଲ୍ ସୁକିନ୍ଦାରେ ଡାକିଲେ, ସେଇଦିନ ପରଠାରୁ ଯେଉଁ ତର୍ଜମା କରିବାକୁ ଡାକିଥିଲେ, ତର୍ଜମା ପରଠାରୁ ସବୁ ବିଶୃଙ୍ଖଳା ଆରମ୍ଭ ହୋଇଛି। ଏ ବାବଦରେ ଆମେ ଜିଲ୍ଲାର ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଏବଂ ପୋଲିସ ଆରକ୍ଷୀ ଅଧୀକ୍ଷକ ପାଣିକୋଇଲି ସମେତ ଡିଡିଏମ୍ଙ୍କ କାର୍ଯ୍ୟାଳୟ ଏବଂ ଏଡିଏମ୍କୁ ବାରମ୍ବାର ଜଣାଇଲା ପରେ ଜିଲ୍ଲାର ଚଣ୍ଡିଖୋଲ, ଯାଜପୁର ରୋଡ଼, ଧର୍ମଶାଳା ଏବଂ ବିଭିନ୍ନ ସଂଘ ଆମର ଅସୁବିଧା ସମ୍ପର୍କରେ ଅବଗତ କରାଇଲା ପରେ ମଧ୍ୟ ଆଜିକୁ 3 ମାସ ଧରି ଏ ବିଶୃଙ୍ଖଳା ଲାଗି ରହିଛି। ଏପରିକି ସୁକିନ୍ଦା ଅଞ୍ଚଳର ଗାଡ଼ି ଗୁଡ଼ିକ ମଧ୍ୟ ଲୋଡ଼ିଂରୁ ବାଦ ପଡ଼ୁଛନ୍ତି। କେବଳ ଚାରୋଟି ପଞ୍ଚାୟତ, ଖଣି ସଂଲଗ୍ନ ଚାରୋଟି ପଞ୍ଚାୟତକୁ ଛାଡ଼ିଦେଲେ ଏ ସୁବିଧା ଆଉ କେହି ପାଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ମତେ 13/9/2019ରୁ ଯେଉଁ ବ୍ୟବସ୍ଥାରେ ଲୋଡ଼ ହେଉଥିଲା, ସେଇ ବ୍ୟବସ୍ଥା ପୁନର୍ବାର ଆସୁ ଏବଂ ସବୁ ଗାଡ଼ି ଗୁଡ଼ିକ ଶୃଙ୍ଖଳାର ସହିତ ଲୋଡ଼ ହୁଅନ୍ତୁ।
ତ ବର୍ତ୍ତମାନ ଯଦି ନ ମାନନ୍ତି, ଆଗାମୀ ଦିନରେ ଆପଣ କାର୍ଯ୍ୟକ୍ରମ କ'ଣ ରହିବ?
ଯଦି ଏ ବ୍ୟବସ୍ଥାକୁ ପୁନର୍ବାର କରାନଯାଏ, ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନେ ପରିବହନ କ୍ଷେତ୍ରରେ ଅସହଯୋଗ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ।
ଧର୍ମଶାଳା ଟ୍ରକ୍ ମାଲିକ ସଭାପତି, ଧର୍ମଶାଳା।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ବସିଛନ୍ତି, କ'ଣ କାରଣ?
ମୁଁ ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଯାଜପୁର ରୋଡ଼ ବ୍ୟାସନଗର ଏବଂ ପେପର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି କିମ୍ବା କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ମୁଁ ତ ବହୁତ କିଛି କହିଦେଲିଣି, ଏବେ ବି ଅଳ୍ପରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଆପଣମାନେ ହେଲେ ଦେଶର ଥାର୍ଡ଼ ଫ୍ଲୋର୍, ଯେଉଁକି ଇଲେକ୍ଟ୍ରୋନିକ୍ ମିଡ଼ିଆ ଜଣାଉଛି, ଆମେ ଚତୁର୍ଥ ସ୍ତମ୍ଭ। ଡିଡିଏମ୍ ମହୋଦୟ କଳିଙ୍ଗନଗର ଏଡିଏମ୍ ଅଫିସ୍ ଯେଉଁ ମିଟିଂ ଡାକିଥିଲେ 5/8/2022, କ'ଣ କଲେ ସେଠି? ଆମକୁ କୌଣସି ରିଟିନ୍ ଦେଲେନି, କିନ୍ତୁ ଆମକୁ ରିଟିନ୍ରେ ଜଣାଇଥିଲେ ଫେସବୁକ୍ ମାଧ୍ୟମରେ ବା ଇମେଲ୍ ମାଧ୍ୟମରେ। ଆମକୁ ଡାକିଥିଲେ ବିଭିନ୍ନ ସଂଘ ଯାଜପୁର ଜିଲ୍ଲାର, ଆମେ ଆସି ଯୋଗ ଦେଇଥିଲୁ। 4ଟା 4:30 ବେଳେ ମିଟିଂ କରି ଡାକିଥିଲେ, ଆମେ ପହଞ୍ଚିଲୁ। ସେଠି କ'ଣ କଲେ ମନ୍ତ୍ରୀ ମହୋଦୟ, ଆମ ଜିଲ୍ଲାର ମନ୍ତ୍ରୀ ମହୋଦୟ ଥିଲେ, କ'ଣ ହେଲା? ସେଇ ପରଠାରୁ ଏ ବିଶୃଙ୍ଖଳା ଚାଲିଛି, କିନ୍ତୁ କୌଣସି ଲିଖିତ ଆମକୁ ଦେଲେ ନାହିଁ।
କ'ଣ ଦାବି ରହିଛି ଯେଉଁଥିପାଇଁ ଆପଣ ଆନ୍ଦୋଳନ କରୁଛନ୍ତି?
ଦାବି ରହିଛି 4-5 ଗୋଟି ପଞ୍ଚାୟତର ମୁଷ୍ଟିମେୟ କିଛି ଚକ୍ରବର୍ତ୍ତୀ ଲୋକ, ଯେଉଁ ଗାଡ଼ି ମାଲିକ, ସୁକିନ୍ଦାର 4-5 ଗୋଟି ପଞ୍ଚାୟତର ଲୋକଙ୍କୁ କ'ଣ ଆଭାସ ସେଠି ଦିଆଗଲା, ସେଇ ଦିନଠାରୁ ଏ ବିଶୃଙ୍ଖଳା ଚାଲିଛି। ଡିଡିଏମ୍ ମହୋଦୟ ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ଦାୟୀ, କିନ୍ତୁ ଆର ପାଇଁ ଡିଡିଏମ୍ କ'ଣ କେଉଁ ବଡ଼ ପଣ୍ଡାଙ୍କ ହାତ ତଳେ ରହି ଏହା କରୁଛନ୍ତି, ଆମେ କହିପାରିବୁ ନାହିଁ।
ତ କ'ଣ ଦାବି ରହିଛି ଆପଣଙ୍କର?
କିନ୍ତୁ ଆମର ଦାବି ରହିଛି, ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟ ଟ୍ରକ୍ ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ସମାନ ଅଧିକାରରେ ଲୋଡ଼ ହେବା ସୁକିନ୍ଦା କ୍ରୋମାଇଟ୍ ମାଇନ୍ସରେ ଆମର ଦାବି। ଫାଷ୍ଟ ଲୋଡ଼ ଏବଂ ଫାଷ୍ଟ କମ୍ ସର୍ଭିସରେ ଯେମିତି 2005 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁଥିଲା, ସେଇ ସିଷ୍ଟମରେ ଚାଲିବା ଦରକାର, ଆମର ଜିଲ୍ଲାର ସବୁ ସଭ୍ୟଙ୍କର ଦାବି।
ଦାବି ପୂରଣ ନହେଲେ ଟ୍ରକ ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇ ପରିବହନକୁ ସମ୍ପୂର୍ଣ୍ଣ ଅଚଳ କରିଦେବ ବୋଲି ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଇନି ଖବର।